ଆଉ ଫ୍ରେଣ୍ଡସ୍, ପୁରୀରୁ ଆସିସାରିଲା ପରେ ଆମେ ଏବେ ଭୁବନେଶ୍ୱରରେ ମାନେ ଲଞ୍ଚ କରୁଛୁ। ଆଉ ଲଞ୍ଚରେ ଆମେ ଦହି ପଖାଳ ମଗେଇଥିଲୁ। କିଏ କିଏ ଦହି ପଖାଳ ଖାଇଲେ, ମାନେ ଏପଟ ସାଇଡ଼୍ ଟେବୁଲରେ ଦହି ପଖାଳ ବାଲା ବସିଥିଲେ, ସେପଟ ସାଇଡ଼୍ ଟେବୁଲରେ ଚିକେନ୍ ଭାତ ବାଲା ବସିଥିଲେ। ଶନିବାର ଯେହେତୁ ଥିଲା, ତ ଆମେ କେବେ ଶନିବାର ଆମିଷ ଖାଉନୁ, ତ ସେଇଥିପାଇଁ ଆମ ପାଇଁ ଦହି ପଖାଳ ମଗେଇଥିଲେ ନାନୀ। ଆଉ ଯେଉଁ ହୋଟେଲକୁ ମୁଁ ନାନୀ ନେଇକି ଯାଇଥିଲେ, ସେଇ ହୋଟେଲରୁ ନାନୀ ସବୁବେଳେ ଖାଇବା ମଗାନ୍ତି। ତ ସେଇ ହୋଟେଲର ଖାଇବା ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ଆଇଟମ୍ ବି ଦେଇଥିଲେ ପୁରା ଦେଶୀ ଷ୍ଟାଇଲରେ। ତ ନାନୀ ଆମକୁ ସେଇଠି ନେଇକି ଖୋଇକି ଆଣିଲେ। ଆଉ ଆଣିସାରିଲା ପରେ ଏଇଟା ହେଉଛି ରବିବାର ଦିନ ଭିଡ଼ିଓ। ଆଉ ସକାଳେ ସକାଳେ ପୁରା ଲଞ୍ଚ ପ୍ରିପାରେସନ୍ ଚାଲିଛି, କାହିଁକିନା ଜଲ୍ଦି ଜଲ୍ଦି ଆମେ ଲଞ୍ଚ ବନେଇକି ଯିବୁ ଟିକେ ମାର୍କେଟ ବିଲ୍ଡିଂ, ଦି ନାନୀଙ୍କର ଆଉ ମୋର। ଆଉ ମୁଁ ଅଧା ଚିକେନ୍ ରାନ୍ଧି ଦେଇଥିଲି ଆଉ ଅଧା ମା ରାନ୍ଧି ଦେଇଥିଲେ।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଫ୍ରେଣ୍ଡସ୍, ଆଜି ହେଉଛି ରବିବାର ଆଉ ଏବେ ବାଜେ 10:30 ଆଉ ଆମେ ଏବେ ବି ଭୁବନେଶ୍ୱରରେ ଅଛୁ। ଆଜି ଯିବୁ ଘରକୁ, 5ଟାରେ ଟ୍ରେନ୍ ଅଛି। ଆଉ ଆମର ଏବେ ରୋଷେଇ ବାସ ସବୁ ଅଧା ଅଧି ହେଇଗଲାଣି, ଭାତ ହେଇଯାଇଛି ଆଉ ନାନୀଙ୍କର ଖଟା ପାଣି କରିଛନ୍ତି, କଲରା ଭଜା ଭାଜିଛନ୍ତି ଆଉ ମୁଁ କରିବି ଚିକେନ୍। ଆଉ ଚିକେନ୍ ହେବ ଆଜି ରବିବାର ଯେହେତୁ ନା, ଚିକେନ୍ ହେବ। ଆଉ ଚିକେନ୍ ତ ଆସିସାରିଛି, ଖାଲି ମସଲା ନାନୀ ଯାଇଛନ୍ତି ଆଣିବା ପାଇଁ, ଆଣି ସାରିଲା ପରେ କରିଦେବୁ। ଆଉ ଭାବୁଛୁ ଯିବୁ ମାର୍କେଟ ବିଲ୍ଡିଂ। ଆଉ ମାର୍କେଟ ବିଲ୍ଡିଂ ଯିବୁ, ନାନୀଙ୍କ ଦି ନାନୀ ଆଉ ମୋର ଯିବୁ। ଆଉ ଯାଇ କ'ଣ ସବୁ ନାନୀ ହେରିକା କ'ଣ କିଣାକିଣି କରିବେ। ଆଉ ମୋ ମୋବାଇଲ ନା ବେଳେବେଳେ ରହିଯାଉଛି। ଆଉ ଏଠି ଏବେ ଚିକେନ୍ ଧୁଆ ଚାଲିଛି ଆଉ ମା କରିଦେଉଥିଲେ। ଆଉ ମୁଁ ବସେଇ ସାରିଛି କଢ଼ା, ଚିକେନ୍ ରାନ୍ଧିବି, କଲରା ଭାଜୁଛି ଆଉ କଟାକଟି ସବୁ ସରିଯାଇଛି, ପିଆଜ କାଟି ଦେଇଛି ଆଉ ସେଇଠି ଚିକେନ୍ ହେଇଛନ୍ତି। ଦେଖାଉନି, ଅନ୍ଧାରେ ଦେଖାଯାଉଛି। ଆଉ ନାନୀ ଖଟା ପାଣି କରିଛନ୍ତି, ଦେଖନ୍ତୁ ଆପଣମାନେ।
ଏଠି ଚିକେନ୍ ବି ଧୁଆ ହେଇଯାଇଛି, ମାନେ କରୁଛନ୍ତି ଏ ନା କାନ୍ଦୁଛ ଦେଖୁନୁ, ହାତ ଧୋଇଲା ଭଳିଆ ହ୍ୟାଣ୍ଡ।
ଆଉ ଫ୍ରେଣ୍ଡସ୍, ମୁଁ ଚିକେନ୍ ରାନ୍ଧି ଆପଣମାନଙ୍କ ସହିତ ମିଶାଉଛି, କାହିଁକିନା ମୋ ମୋବାଇଲରେ ଆଉ ଷ୍ଟୋରେଜ୍ ନାହିଁ। ବହୁତ ଗୁଡ଼ିଏ ଭିଡ଼ିଓ ହେଇଛି ଆଉ ଏଡ଼ିଟିଂ କରିପାରୁନି, ସେଇଥିପାଇଁ ଘରୁ ଗଲେ ଏଡ଼ିଟିଂ କରିକି ଆପଣମାନଙ୍କୁ ଦେବି। ତ କିଛି ସମୟ ପରେ ଆପଣମାନଙ୍କ ସହିତ ପୁଣି ଥରେ ମିଶୁଛି।
ଆଉ ଫ୍ରେଣ୍ଡସ୍, ମୁଁ ନା ଅଧା ଚିକେନ୍ ରାନ୍ଧିକି ପଳେଇ ଆସିଥିଲି ଆଉ ଅଧା ମା ରାନ୍ଧି ଦେଇଛନ୍ତି। ମାନେ ମୁଁ ତ ପଳେଇ ଆସିଲି ନା ମାର୍କେଟ ବିଲ୍ଡିଂ, ତ ମା କହିଲେ ତୁ ପଳା, ମୁଁ ରାନ୍ଧିଦେବି। ଆଉ ସେମିତିରେ ବି ଆମକୁ ସେଇଦିନ ହିଁ, ରବିବାର ଦିନ ହିଁ ଘରକୁ ଆସିବାର ଥିଲା, ତ ସେଇଥିପାଇଁ ଜଲ୍ଦି ଜଲ୍ଦିରେ ଆମେ ଆସିଥିଲୁ ମାର୍କେଟ ବିଲ୍ଡିଂ। ଆଉ ବହୁତ ଖରା କରିଥିଲା, ତ ସେଇଥିପାଇଁ ବେଶୀ କିଛି ଆଉ କିଣି ପାରିଲୁନି। ନାନୀ ଯାହା କିଛି କିଣିକି ଆଣିଥିଲେ ଆଉ ମୁଁ ବାସ୍ ଖାଲି ଚୁଡ଼ି ନେଇକି ଆସିଥିଲି, ଆଉ କିଛି ବି ଆଣିନଥିଲି। ଆଉ ମାର୍କେଟ ବିଲ୍ଡିଂ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି, ତ ଟିକେ ଭିଡ଼ିଓ ବନେଇଦେଲି, ମୋ ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରିବି, କାହିଁକିନା ମୋର ଏଇଟା ଭ୍ଲଗିଂ ଚ୍ୟାନେଲ୍ ନା, ତ ଯାହା ବି ମୋ ଲାଇଫ୍ରେ କରେ ତ ସେଇଟା ସେୟାର କରୁଛି। ତାପରେ ଆସିକି ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ଆମେ ଏଠି ସାନ ନାନୀଙ୍କର ମୋର ଖାଉଥିଲୁ।
ଆଉ ଏବେ ବାଜି 4:30, ଆଉ 5:30ର ଟ୍ରେନ୍ ଅଛି, ତ ଆମେ ଏବେ ଷ୍ଟେସନ୍ ପଳେଇବୁ। ସମସ୍ତେ ରେଡ଼ି ପୁରା ଯିବେ ବୋଲିକି। ଆଉ ନାନୀ ନା ଚା କରିକି ଦେଲେ, ଆମେ ସବୁ ପିଇଛୁ, ପିଇକି ବାହାରିଲୁ। ବ୍ୟାକ୍ କ୍ୟାମେରାରେ ଦେଖୁଛି ଆପଣମାନଙ୍କୁ।
ଆଉ ଫ୍ରେଣ୍ଡସ୍, ଏଠି ନାନୀଙ୍କ ରୁମ୍ରୁ ପଳେଇ ଆସିଲୁ, ଷ୍ଟେସନ୍ ଯାଉଛୁ। ଆଉ ଲଭ୍ you Bhubaneswar. ଆଉ ଏଇଟାକୁ ମୁଁ ଭିଡ଼ିଓ କରିବି ବୋଲିକିନା ଆଗରେ ସବୁ ଅଟୋ ଗୁଡ଼ା ପଳେଇ ଆସିଲା ଆଉ ଭଲସେ ବନେଇ ପାରିଲିନି। ଆଉ ମୋତେ ବହୁତ ବଢ଼ିଆ ଲାଗିଲା ନା, ତ ମୁଁ ଟିକେ ଭିଡ଼ିଓ ବନାଉଥିଲି, କିନ୍ତୁ ଅଧା ଅଧୁରା। ଆଉ ଏଇଠି ଆମେ ଆସି ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ଦୁଇଟା ଅଟୋ ହେଇଥିଲା, ଗୋଟେ ଅଟୋରେ ନାନୀଙ୍କର, ମୋର, ମାଆଙ୍କର ପଳେଇ ଆସିଥିଲୁ ଆଉ ପ୍ରିୟାଙ୍କର। ଆଉ ଗୋଟେ ଅଟୋରେ ଇଏ ଆଉ ମୋ ଭଣଜା ଆଉ ଆମ ଗେଲୁ ସବୁ ଆସୁଥିଲେ। ଆଉ ଏଠି ଆସି ସାରିଲା ପରେ ଟ୍ରେନରେ ବି ଆମେ ବସି ସାରିଛୁ। ସନ୍ଧ୍ୟା ହେଇଯାଇଥିଲା ଫ୍ରେଣ୍ଡସ୍। ଆଉ ଗୋଟେ ବଢ଼ିଆ ଭ୍ୟୁଟେ ଆପଣମାନଙ୍କୁ ଏଣ୍ଡରେ ଦେଖେଇଛି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତି, ତ ସେଇମାନେ ହିଁ ଦେଖିପାରିବେ।
ଆଉ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚି ପାରିବ।
ଆଉ ସବସ୍କ୍ରାଇବ୍ କରିବା ସହ ମୋ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ, ଆଉ ଲାଇକ୍ଟେ ଜରୁର କରିଦିଅନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଦେଖାହେଉଛି ଭ୍ୟୁଟା। ବହୁତ ହି ବଢ଼ିଆ ଲାଗୁଥିଲା, ମୋତେ ବହୁତ ବଢ଼ିଆ ଲାଗୁଥିଲା, ତ ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆଶା କରୁଛି ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗୁଥିବ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବାକୁ ଜମାରୁ ବି ଭୁଲିବେନି। ତ ଫ୍ରେଣ୍ଡସ୍, ମୁଁ ଏଠି ରହିଲି। ଯଦି ବା କିଛି ମୋ ଭିଡ଼ିଓରେ ଭୁଲ ଭାଲ କହିଦେଇଥାଏ, ତାହେଲେ ଛୋଟ କି ବଡ଼ ଭଉଣୀ ଭାବିକି କ୍ଷମା କରିଦେବେ। ଆଉ ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.